ଅନୁଗୁଳ ଜିଲ୍ଲା କୁମଣ୍ଡ ମୌଜା ଡେରେଜାଙ୍ଗ ସାହିବାସୀ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜାଗା ଖଣ୍ଡେ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଯେ ଡେରେଜାଙ୍ଗ ସାହି 100ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ 40 ବର୍ଷରୁ ଅଧିକ ବର୍ଷ ହେଲା ବସବାସ କରୁଛନ୍ତି। ସରକାରଙ୍କ ପକ୍ଷରୁ ରାସନ, ବିଦ୍ୟୁତ ଠାରୁ ଆରମ୍ଭ କରି ଅନେକ ସହାୟତା ମିଳିଛି। ସରକାର ପକ୍ଷରୁ ପକ୍କା ଘର ଖଣ୍ଡିଏ ଲେଖାଏଁ ଆସିଛି, କିନ୍ତୁ ଘର ଖଣ୍ଡେ କରିପାରୁନାହାନ୍ତି। କାହିଁକିନା ଡେରେଜାଙ୍ଗ ସାହିବାସୀ ସରକାରୀ ଜାଗାରେ ରହୁଛନ୍ତି, ସେଥିପାଇଁ ଘର ଖଣ୍ଡେ କରିପାରୁନାହାନ୍ତି। ଯାହା ପାଇଁ ଶେଷରେ ଜିଲ୍ଲାପାଳଙ୍କୁ ଜାଗା ଖଣ୍ଡେ ପାଇଁ ଲିଖିତ ଅଭିଯୋଗ କରିଛନ୍ତି ଡେରେଜାଙ୍ଗ ସାହିବାସୀ। ଡେରେଜାଙ୍ଗ ସାହିବାସୀଙ୍କୁ କେବେ ମିଳିବ ଜାଗା?
ମ୍ୟାଡ଼ାମ୍, ନାଁ କ'ଣ, କେଉଁଠୁ ଆଇଥିଲେ, କ'ଣ ସମସ୍ୟା?
ସାର୍, ମୋ ନାଁ ହେଉଛି ମିତାରାଣୀ ପାତ୍ର। ମୁଁ କୁମଣ୍ଡ ଡେରଜେଙ୍ଗ ସାହିରେ ରହୁଛି। ଆମେ ସମସ୍ତେ ସେଇ ଜାଗାରେ ରହୁଛୁ।
କ'ଣ ସମସ୍ୟା ଯେ ଆଜି ସମସ୍ତେ ଆସିଛନ୍ତି, କ'ଣ ଅଭିଯୋଗ?
ସାର୍, ଆମେ ଦୀର୍ଘ 10 ବର୍ଷ ହେଲାଣି କଲେକ୍ଟର ଅଫିସ, RI office, ତହସିଲଦାର, ତହସିଲ ଅଫିସ ସବୁକୁ ଯାଇକି ଦେଖା କରିକିରି ଆପ୍ଲିକେସନ୍ ଦେଇଛୁ। ଆଉ ଆମର ମୁଖ୍ୟ, ଆମର ଯେଉଁ ମନ୍ତ୍ରୀ, ଆମର ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ଯେଉଁ ମନ୍ତ୍ରୀ ଆମ, ତାଙ୍କୁ ବି ଦେଇଛୁ। ଆମର MLA, Chhendipada MLA Agasti ଭାଇକୁ ବି ଦେଇଛୁ, ଜଣେଇଛୁ। ଆଉ ଆମର ଯେଉଁ ସୁରେଶ ପୂଜାରୀ ଆସିଥିଲେ, ମାନ୍ୟବର, ହଁ, ମାନ୍ୟବର ଯେଉଁ ରାଜସ୍ୱ ମନ୍ତ୍ରୀ, ସେ ତାଙ୍କ ସାଙ୍ଗରେ ବି ଦେଖା କରିଥିଲୁ। ସେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତୁମ ପାଇଁ ବ୍ୟବସ୍ଥା କରିବି, ମାସେକ ଭିତରେ ବ୍ୟବସ୍ଥା କରିବି ବୋଲି କହିଥିଲେ। ବର୍ଷ ବର୍ଷ ହେଲାଣି, ଆମ ପାଖରେ ଜାଗା ନାହିଁ କି ଘର ନାହିଁ। ଆମେ ଆକ୍ଚୁଆଲି ସରକାରୀ ଜାଗାରେ ଖଣ୍ଡେ ଝୁପଡ଼ି ଘର ଇଏ ସେ କରିକିରି ଘର କରିକିରି ରହିଛୁ। କୁମଣ୍ଡ ଡେରଜେଙ୍ଗ ସାହି ଯେଉଁ ଜଙ୍ଗଲ କାନ୍ଥରେ, ଜଙ୍ଗଲ ଭିତରେ ବି ଅଛନ୍ତି, ଜଙ୍ଗଲ ସାଇଡ଼୍ରେ ବି ଅଛନ୍ତି, ସମସ୍ତେ ଘର କରିକି ରହିଛୁ। କିନ୍ତୁ ଆମର ପଟ୍ଟା ନାହିଁ। ଆମେ ଅନଲାଇନ୍ରେ ଘର ଆପ୍ଲାଏ କରିଥିଲୁ, କିନ୍ତୁ ଆମର କେତେ ଜଣଙ୍କର, 30-35 ଜଣଙ୍କର ଘର ଆସିଛି, କିନ୍ତୁ ଆମ ପାଖରେ ତ ପଟ୍ଟା ନାହିଁ, ଆମେ ଘର କରିବୁ କେମିତି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମେ ଗରିବ ଦୁଃଖୀ ଲୋକ, ଆମେ ତ ଖାଇବା ପାଇଁ ମୂଳ ମଜୁରୀ କରିକିରି ଖାଉଛୁ ପିଉଛୁ, କେଉଁଠୁ ଆଣିକି ଆମେ ଘର କରିବୁ? ଆମକୁ ଯଦି ସରକାର ଆମକୁ ସୁବିଧା ଦେଇକି ଆମକୁ ସେଇ ଜାଗାରେ ଯଦି ବା ଘର କରିବା ପାଇଁ ଦିଅନ୍ତେ, ତାହେଲେ ଆମେ ଉପକୃତ ହୁଅନ୍ତୁ। ଆଉ ଆମେ 50-60 ବର୍ଷ ହେଲାଣି ଜଣେ ଜଣେ ରହିଛନ୍ତି, କିଏ 30 ବର୍ଷ, କିଏ 50 ବର୍ଷ, କିଏ 60।
Bureau report, Odisha 24 news.